ସାବଧାନ! ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ କଟକଣା। ଅସ୍ଥାବର ସମ୍ପତ୍ତି କିଣିଲେ କର୍ତ୍ତୃପକ୍ଷଙ୍କଠାରୁ ନେବାକୁ ପଡ଼ିବ ଅନୁମତି। ଏ ସମ୍ପର୍କରେ ଆଇନ ବିଭାଗ ପକ୍ଷରୁ ଏକ ପତ୍ର ସଂଖ୍ୟା 3002 19/2/2025 ତାରିଖ ଜାରି କରାଯାଇଛି। ପତ୍ରରେ ଦର୍ଶାଯାଇଛି ଯେ ଯଦି କୌଣସି ସରକାରୀ କର୍ମଚାରୀ ନିଜ 2 ମାସର ଦରମାଠୁ ଅଧିକ ପରିମାଣର କୌଣସି ଅସ୍ଥାବର ସମ୍ପତ୍ତି କିଣିବେ, ତେବେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କଠାରୁ ଅନୁମତି ନେବେ। ଗାଡ଼ିଠାରୁ ଆରମ୍ଭ କରି ଅଳଙ୍କାର କିମ୍ବା ଅନ୍ୟ କୌଣସି ଦାମୀ ସାମଗ୍ରୀ କିଣିଲେ ଆଗୁଆ ଅନୁମତି ନେବେ ଏବଂ କ୍ରୟ ସମ୍ପର୍କରେ ଅବଗତ କରାଇବେ। ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମ 1959 ଅନୁସାରେ ଏହି ଅନୁମତି ପାଇଁ ବାଧ୍ୟ ବୋଲି ପତ୍ରରେ ଦର୍ଶାଯାଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.